ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରେ ଆକ୍ରମଣ। ଅଭିଯୁକ୍ତଙ୍କ ଆକ୍ରମଣରେ ପୋଲିସର ହାତ ଭାଙ୍ଗିଥିବା ସୂଚନା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଅଭିଯୁକ୍ତଙ୍କ ମାଡ଼ରେ ଜଣେ ପୋଲିସ କର୍ମଚାରୀଙ୍କ ହାତ ଭାଙ୍ଗିଥିବା ପୋଲିସ ପ୍ରକାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅନନ୍ତପୁର ଫାଣ୍ଡି ଅଧୀନ ପୁରୁଷୋତ୍ତମପୁର ଗ୍ରାମର ବଂଶୀଧର ମଲ୍ଲିକଙ୍କ ନାମରେ ସୋର କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ବାରମ୍ବାର ଆଦେଶ ଜାରି କରାଯାଇଥିଲେ ମଧ୍ୟ ବଂଶୀଧର କୋର୍ଟରେ ହାଜର ନ ହେବାରୁ ଗତକାଲି ସନ୍ଧ୍ୟାରେ ଅନନ୍ତପୁର ଫାଣ୍ଡି ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ବଂଶୀଧରକୁ ଗିରଫ କରିବାକୁ ତାଙ୍କ ଘରକୁ ଯାଇଥିବା ବେଳେ ବଂଶୀଧର ଓ ତାଙ୍କ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସର ମୋବାଇଲ ଛଡ଼ାଇ ରଖିବା ସହିତ ପୋଲିସକୁ ମାଡ଼ ମାରିବାରୁ ଜଣେ ପୋଲିସ କର୍ମଚାରୀଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ଖବର ପାଇ ସୋର ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ବେଳେ ମୋବାଇଲ ଆଣିବା ସହ ପୋଲିସକୁ ହତା ଭିତରକୁ ପଶାଇ ନେବା ପାଇଁ ବାଡ଼ରେ ବିଦ୍ୟୁତ ତାର ମଧ୍ୟ ସଂଯୋଗ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଅଭିଯୁକ୍ତ ଗେଟ୍ ବନ୍ଦ କରି ଘର ଭିତରେ ରହି କବାଟ ନ ଖୋଲିବାରୁ ପୋଲିସ କୌଣସି ଗିରଫ ନ କରି ଘଟଣାସ୍ଥଳରୁ ଫେରି ଆସିଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।